କ'ଣ ବେଟୁଛ ଏଇଟା? ଦା ପଇସା ଆସୁଛି ଦେଖିପାରୁଥିବ, ଦା ପୁରା ପଇସା ବେଟୁଛନ୍ ଏଇ ଜାଗାରେ। ଆକ୍ଚୁଆଲି କେନ୍ତା ଆସୁଛେ ମୁଇଁ ବି କନଫ୍ୟୁଜ୍। ଦେଖମା ତ ଚାଲ। ଦେଖ, ପଇସା ଦେଖ। ଆଉ ବ୍ରହ୍ମପୁର ଯେନ୍ଟାକି ଆମର ଯେହେତୁ ଆନ୍ଧ୍ରା ଷ୍ଟେଟ୍ ଲାଗିକରି ଅଛେ, ବର୍ଡ଼ର ଏରିଆ, ଏଇ ଜାଗାରେ ତାମାନେ ସବୁ ପ୍ରକାର ଲୋକ ଦେଖବାର୍କେ ପାଇବ। ଆମର ଆନ୍ଧ୍ରା ଲୋକ ବି ପାଇବ, ଯେନ୍ଟାକି ତେଲୁଗୁ ଲୋକ ବି ପାଇବ ଆର୍ ଓଡ଼ିଆ ଲୋକ ବି ପାଇବ, ମିକ୍ସିଂ ତାମାନେ। ଆଉ ଦେଖିପାରୁଥିବ ପୁରା ଓଲ୍ଡ କଲେକ୍ସନ୍ ବସ୍ ମାନେ ଦେଖ। ମୋର୍ ସାଙ୍ଗ ବି ଆର୍ ମୋର୍ ଦା ବି କହିପାରନ୍, ଯେନ୍ଟାକି ଦେଖିପାରୁଥିବ ଲୋକାଲ ମାନେ ବ୍ରହ୍ମପୁରର ଏକା। ଆଉ ଆମକୁ ଏକ୍ସପ୍ଲୋର କରାବେ ଯେନ୍ଟା। ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ସ୍ୱାଗତ କରେ ମ୍ୟାକ୍ସ ଟ୍ରାଭେଲ୍ ବ୍ଲଗ୍କେ। ବ୍ରହ୍ମପୁରରୁ ସମସ୍ତଙ୍କୁ ଜୁହାର। ଆଉ ଆଶା କରୁଛେ ସବେ ମସ୍ତ ଥିବ। ଆଉ ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଏ ବ୍ରହ୍ମପୁର ବାଲେକୁ। ଆଉ ବ୍ରହ୍ମପୁର ବାଲେ ସମସ୍ତେ ମସ୍ତ ଥିବ। ଆଉ ବ୍ରହ୍ମପୁରରୁ ଯେ ବି ଦେଖିଛ, କମେଣ୍ଟ ସେକ୍ସନରେ ସିଓର ବତାବ କେ ହେଲା ଯେ ବେଲେ ତମର ଏରିଆକେ ହିଁ ଆମେ ବୁଲି ଆସିଛୁ ଆଉ ଏକ୍ସପ୍ଲୋର କର୍ମୁ ଯେନ୍ଟାକି ଆଜି ଦିନରେ। ତ ଆଉ ଆମେ ସୋନପୁରରୁ ବାହାରିଥିଲୁ ଯେନ୍ଟାକି 3:30ରେ କାଲିକା। ଆଉ ଆମେ ବାଇକ୍ରେ ଜର୍ଣ୍ଣି କଲୁ, ଯେନ୍ଟାକି ଆମକୁ ମିନିମମ୍ 4ରୁ 5 ଘଣ୍ଟା ଲାଗିଗଲା। ତ ଦେଖିପାରୁଥିବ ଟିକେ ଟଟି ବି ବସିଯାଇଛେ। ଫାଇନାଲି ତ ଆମେ ଏଇ ଜାଗାରେ ରହିଛୁ, ଯେନ୍ଟାକି ଆମର ଗେଟ୍ ବଜାର ଛକରୁ ଟିକେ ଭିତରକେ, ଯେନ୍ଟାକି ଗୋଲାପଲ୍ଲୀ ଷ୍ଟ୍ରିଟ୍ ବୋଲି କୁହାଯାଉଛେ। ଦେଖିପାରୁଥିବ ଏଇଟା ହଉଛେ ସେ ପଡ଼ାଟା। ଆଉ ଆଜି ଆମେ ନାଇଟ୍ ଷ୍ଟେ କନୁ ଏଇ ଜାଗାରେ, ଯେନ୍ଟାକି ଶ୍ରୀ ନିବାସ ଲଜ୍ରେ। ଆଉ ଯଦି ବି ଆପଣ ଏଇ ଜାଗାକେ ଆସିବେ ବେଲେ ତାର ଭିତରିୟର କେନ୍ତା କାଣା ଇଣ୍ଟେରିୟର ରହବା ଆଉ କେତେ ଟଙ୍କା କାଣା ରହବା, ଫୁଲ୍ ଭିଡ଼ିଓରେ ଅଛେନ୍ ଦେଖବାର୍କେ ପାଇବେ। ଆପଣମାନଙ୍କୁ ଭିତରିୟର ଇଣ୍ଟେରିୟର ବି ଦେଖାମି। ଯଦି ବି ଆସିବେ ବେଲେ ଏଇ ଜାଗାରେ ରହବାର୍ ଲାଗି କମ୍ ଦାମରେ ବି ରହିପାରବେ। ତ ଦେଖିପାରୁଥିବ ଭିତରକେ ଏଣ୍ଟର କର୍ମା। ପହଲା କରି ତ ଦେଖ, ଯଦି ବି ଆପଣ ଲଜ୍କେ ଆସୁଛନ୍ ବେଲେ ସିଙ୍ଗିଲ୍ ବେଡ଼୍ର ବି ସୁବିଧା ମିଳିଯିବା, ଯେନ୍ଟାକି ଆପଣ 200 ଟଙ୍କାରେ ଗୋଟେ ନାଇଟ୍ ଷ୍ଟେ କରିପାରିବେ। ଆଉ ଯଦି ବି ଫ୍ୟାମିଲି ଆସୁଛନ୍ ବେଲେ ସିଙ୍ଗିଲ୍ ରୁମ୍ ବି ମିଳିଯିବା, ଯେନ୍ଟାକି 1000ରୁ 1500 ମ୍ୟାକ୍ସିମମ୍ ରହବା ତାର ପ୍ରାଇସ୍। ତ ଏନ୍ତା କିଛି ଇଣ୍ଟେରିୟର ଅଛେ ଦେଖିପାରୁଥିବ, ଯେନ୍ଟାକି ଆମେ ସିଙ୍ଗିଲ୍ ବେଡ଼୍ ନେଇଥିଲୁ ତିନି ଲୋକ ବେଲେ ଆମକୁ 600 ଟଙ୍କା ପଡ଼ିଥିଲା। ଆଉ ଏନ୍ତା କିଛି ଅଛି ଦେଖିପାରୁଥିବ। ଜଷ୍ଟ ଟିକେ ବେଗ୍ ବୁଗା ରଖିଦେଇଛୁ ବେଲେ ଜଷ୍ଟ ମଇଳା ହେଇଯାଇଛେ। ବାକି ଆପଣମାନଙ୍କୁ ତାର ସାଙ୍ଗେ ସାଙ୍ଗେ ଗୋଟେ ତକିଆ ବି ମିଳିଯିବା ଆଉ ବେଡ଼ସିଟ୍ ବି ମିଳିଯିବା।
A few moments later.
ଆମେ ଲଜ୍ରୁ ବାହାରି ସାରିଲୁନ, ଦେଖିପାରୁଥିବ ପ୍ରିପେୟାର ହେଇ ସାରିଲୁନ, ଯେନ୍ଟାକି ଆମେ ପହଲା ଦିନରେ ପ୍ଲାନ୍ କରିଛୁ, ଯେନ୍ଟାକି ଗୋପାଳପୁର ଯିମୁ ବୋଲି ପ୍ଲାନ୍ କରିଛୁ। ଆଉ ଏଛେନ୍ ଯେନ୍ଟାକି ସବୁ ବାହାରି ସାରିଲୁନ। ଆଉ ମୁଇଁ ଏକଲା ନାଇଁନ, ଯେନ୍ଟାକି ମୋର୍ ସାଙ୍ଗେ ମୋର୍ ସାଙ୍ଗ ବି ଅଛନ୍, ଦେଖିପାରୁଥିବ ଅମନ ବି ଅଛନ୍ ଆଉ ଇଆଡ଼େ ମୋର୍ ସାଙ୍ଗଟେ ବି ଅଛନ୍। ଆଉ ଏମାନେ ଆମକୁ ଏକ୍ସପ୍ଲୋର କରଉଛନ୍ ଆଜି ବ୍ରହ୍ମପୁର। ତ ଚାଲ ଯିମା। ଆଉ ଦେଖିପାରୁଥିବ ଇନୁ କୋନା ଆମର୍ ଜର୍ଣ୍ଣି ଷ୍ଟାର୍ଟ କର୍ମା ଆଜି। ତ ଏଇଟା ଦେଖ ବ୍ରହ୍ମପୁର ଟାଉନଟା। ତ ଆମେ ଲଜ୍ରୁ ବାହାରି କରି ଏଇଟା ଜଷ୍ଟ ଆମେ ଯାଉଛୁ ଗୋପାଳପୁର, ଯେନ୍ଟାକି ଆମର ସି ବିଚ୍ ପଡ଼୍ସି। ତ ଏନ୍ତା କିଛି ଅଛେ ଦେଖିପାରୁଥିବ ଟାଉନ୍, ଯେନ୍ଟାକି ଆମର ବ୍ରହ୍ମପୁର। ଆମର ଡ୍ରାଇଭର ଅଛନ୍ ଆଉ ଆମକୁ ଏକ୍ସପ୍ଲୋର କରଉଛନ୍ ସବୁ, ଦେଖିପାରୁଥିବ। ଆଉ ସବେ ଯାଉଛୁ, ଦେଖ ମୁଇଁ ଅଛେ, ଅମନ ଅଛନ୍ ଆଉ ଇଆଡ଼େ ଅଛନ୍।
ଚାଲ ଚାଲ ଚାଲ, let's go enjoy this Gopalpur sea beach.
ଆଜି ବ୍ରହ୍ମପୁର ପୁରା ଟିକେ ଟାଇମ୍ ବି ନାଇଁ ଛାଡ଼ୁ, ପୁରା ସବୁ ଏକ୍ସପ୍ଲୋର କରମୁ। ଦିନ ଭର ଯାହା ହେବା, ଯେତେ ଜାଗା ବି ହେବା, ସବୁ ବୁଲବାର୍ ଲାଗି
ଯେତେ ଜାଗା ହେବା ଆପଣମାନଙ୍କୁ ବୁଲାବା ଲାଗି ଚେଷ୍ଟା କରମୁ ଆଉ ଖୁବ୍ ସାରା ଆଜି ଏନ୍ଜୟ କରମୁ। ଆପଣମାନେ ବି ମିସ୍ ନା କରୁ।
ମିସ୍ ନାଇଁ କରୁ।
ଆପଣମାନେ ବି ବ୍ଲଗ୍ରେ ଯଦି ଦେଖିବେ, ଆପଣମାନଙ୍କୁ ବୋରିଂ ନାଇଁ ଲାଗେ ବୋଲି ଆମର ଆଶା ରହିଛେ। ତ ନିଶ୍ଚିତ ଯେତେ ଭଲ ହେବା, ଆପଣମାନଙ୍କୁ ଭଲ ଜାଗା ଦେଖାବାର ଚେଷ୍ଟା କରମୁ।
ଆଉ ଦେଖିପାରୁଥିବ ଏଇଟା ହେଉଛି ଆମର ବ୍ରହ୍ମପୁର ଟାଉନ୍। ଆଉ ସବୁ ଜାଗାଟା ସକାଳୁ ସକାଳୁ ତାମାନେ ଏତେ ଭିଡ଼ ହେବା ବୋଲି ନାଇଁ ଭାବିତେ। ଦେଖିପାରୁଥିବ ମାତ୍ର 7:30, 7:30, 8 ହେଇଛେ ଆଉ କେତେ ଭିଡ଼ ହେଇଛନ୍ ଦେଖିପାରୁଥିବ। ମାତ୍ର 7:30, 8 ବାଜିଛେ ଆର୍ ଭିଡ଼ କେନ୍ତା ଅଛନ୍ ଦେଖ। ଆଉ ବ୍ରହ୍ମପୁର ଯେନ୍ଟାକି ଆମର ଯେହେତୁ ଆନ୍ଧ୍ରା ଷ୍ଟେଟ୍ ଲାଗିକରି ଅଛେ, ବର୍ଡ଼ର ଏରିଆ, ଏଇ ଜାଗାରେ ତାମାନେ ସବୁ ପ୍ରକାର ଲୋକ ଦେଖବାର୍କେ ପାଇବ। ଆମର ଆନ୍ଧ୍ରା ଲୋକ ବି ପାଇବ, ଯେନ୍ଟାକି ତେଲୁଗୁ ଲୋକ ବି ପାଇବ ଆର୍ ଓଡ଼ିଆ ଲୋକ ବି ପାଇବ, ମିକ୍ସିଂ ତାମାନେ। ଆଉ ଦେଖିପାରୁଥିବ ପୁରା ଓଲ୍ଡ କଲେକ୍ସନ୍ ବସ୍ ମାନେ ଦେଖ।
Later.
ତ ହ୍ୟାଲୋ ଗେସ୍, ଜର୍ଣ୍ଣି ତ ଆମର ରେଡ଼ି ଅଛେ, ଯେନ୍ଟାକି ତ ପାଖାପାଖି ଆମେ 5ରୁ 10 କିଲୋମିଟର ବ୍ରହ୍ମପୁରର ଟିକେ ଜଷ୍ଟ ଆଗକେ ଆଇଛୁଁ। ତ ସକାଳୁ ସକାଳୁ ତ ପେଟ ପୂଜା ନାଇଁ କଲେ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ଆମେ ସାଉଥ୍ ଇଣ୍ଡିଆନ୍ ଟିଫିନ୍ ଦୋକାନରେ ଗୋଟେ ଅଟକି ଯାଇଛୁଁ, ଯେନ୍ଟାକି ଏଇନା ଟିଫିନ୍ କରିଦେମା। ଆଉ ଟିଫିନ୍ ଦୋକାନ ଦେଖିପାରୁଥିବ, ଏଇଟା ଯେନ୍ଟାକି ସିକ୍ସ ୱେର ସାଇଡ଼୍ରେ ହିଁ ଅଛେ, ଯେନ୍ଟାକି ଆମର ଦେଖିପାରୁଥିବ ଏଇନା ହିଁ ଟିଫିନ୍ ଦୋକାନ ଅଛେ। ତ ଚାଲ ଏଇନା ଖାଇଦେମା ଆରୁ ନନଷ୍ଟପ୍ ବାହାରି ପଡ଼ମା, ଯେନ୍ଟାକି ଆମର ଗୋପାଳପୁର ସି ବିଚ୍, ଯେନ୍ଟାକି ଆମର ଡେଷ୍ଟିନେସନ୍ ହେ। ସେନେ ଗଧା ଗୁଧି କର୍ମା, ଏନ୍ଜୟ ବି କର୍ମା। ଆଉ କାଁ କାଣା ତାମାନେ ସେ ଜାଗାରେ ଅଛେ, ସବୁ ଜିନିଷ ଆପଣମାନଙ୍କୁ ଦେଖବାର୍ କେ ପାଇବେ ଏଇ ଭିଡ଼ିଓରେ। ତ ଚାଲ ଯିମା ଆଉ ଦେଖମା ଆଉ ଏନ୍ଜୟ କରିଦେଲେ ଯିମା। ତ ହ୍ୟାଲୋ ଗେସ୍, ବର୍ତ୍ତମାନ ପହଞ୍ଚି ସାରିଲୁନ, ଦେଖିପାରୁଥିବ ସି ବିଚ୍କେ। ଆଉ ଏଇଟା ଯେନ୍ଟା ଏଣ୍ଟର ଗେଟ୍, ଯଦି ବି ବାଇକ୍ ମାନେ ଆନବେ ବେଲେ ଯେନ୍ଟାକି 10 ଟଙ୍କା ପଡ଼ବା। ଆଉ ଫାଇନାଲି ମୋର୍ ସାମ୍ନାରେ ହିଁ ଦିଶୁଛେ, ଯେନ୍ଟାକି ବିଚ୍ ଦିଶୁଛେ। ଆଉ ଏଛେନ୍ ଦେଖିପାରୁଥିବ ସବେ ଓକେ ହେଇସାରିଲୁନ, ଆମର୍ ସାଙ୍ଗ ଦୋସ୍ତ ମାନେ। ଇଆଡ଼େ ଅମନ ବି ରେଡ଼ି ଆଉ ଇଆଡ଼େ ଦା ବି ରେଡ଼ି। ରେଡ଼ି ତ ଯିମା? ହେଁ?
ରେଡ଼ି, ରେଡ଼ି।
କେତେ ଏଣ୍ଟ୍ରି?
ଫର୍ ଗୋପାଳପୁର ସି ବିଚ୍ରେ ଏବେ ଗାଧିବା ଆଉ ଖାଇବା, ନାଚିବା।
ମଜା କରିବା। ଆଉ ଏଇଟା ଦେଖ, ଏଇଟା ବୋର୍ଡ଼ ବି ରହିଯାଇଛେ ର, ଆପଣମାନଙ୍କୁ ଦେଖେଇ ଦଉଛେ ତାର ପ୍ରାଇସ୍ଟା, ଏଣ୍ଟର କରବାର ପ୍ରାଇସ୍ଟା। ବାଇକ୍ର ଦେଖିପାରୁଥିବ 10 ଟଙ୍କା ଅଛେ। ଅଟୋ ଯେନ୍ଟାକି ଥ୍ରୀ ହ୍ୱିଲର୍ 30 ଟଙ୍କା, ଆଉ କାର୍ ଯେନ୍ଟାକି ଫୋର୍ ହ୍ୱିଲର୍ 50 ଟଙ୍କା, ଆଉ ବସ୍ ଯେନ୍ଟାକି ମିନି ବସ୍ 100 ଟଙ୍କା ପଡ଼ବା। ଆଉ ଦେଖିପାରୁଥିବ ଏଇଟା ହଉଛି ଏଣ୍ଟର। ତ ଜହ ଡେରି ନି କରୁ, ଚାଲ ଯିମା ଭିତରକେ। ଆଉ କେନ୍ତା କାଣା ରହୁଛେ ସବୁକୁ ଦେଖାମୁ ଆଉ ମଜା କର୍ମା। ଆଉ କାଣା ବି ଗାଇଡ଼ଲାଇନ୍ ଅଛେ ସି ବିଚ୍ର, ସେଟା ବି ଆପଣମାନଙ୍କୁ କହେମି। ତ ଚାଲ ଯିମା, let's go. ଟିକେ ହିଁ ପରେ ବିଚ୍ ଦିଶୁଛେ, ଦେଖିପାରୁଥିବ। ଆଉ ଏଇଟା ଯେନ୍ଟାକି ଆମର ଲାଇଟ୍ ହାଉସ୍ ହେ, ଦେଖିପାରୁଥିବ ଫ୍ରଣ୍ଟରେ ହିଁ ମୋର ଅଛେ। ତ ଏତାର ଟାଇମିଂ ଯେନ୍ଟା ଅଛେ 4ରୁ 5 ବଜେ, ଯେନ୍ଟାକି ଆମର ସନ୍ଧ୍ୟା ବେଲର 4ରୁ 5 ବଜେ, ସନ୍ଧ୍ୟା ବେଲର 4ରୁ 5 ନା ଏଇଟା ଯେନ୍ଟାକି ସନ୍ଧ୍ୟା ବେଲେ ଆମର ବେଲବୁଡ଼ା ଟାଇପ୍ରୁ 4ରୁ 5 ବଜେ ଏଣ୍ଟ୍ରି କରାହେସି, ଯେନ୍ଟାକି ଦେଖିପାରୁଥିବ ଏଇଟା ହଉଛି ଆମର ଲାଇଟ୍ ହାଉସ୍। ଆଉ ତାର କେତେ କାଣା ପ୍ରାଇସ୍ ରହେବା ଆପଣମାନଙ୍କୁ ଦେଖେଇ ଦଉଛେଁ, ଦେଖିପାରୁଥିବ। ଇଣ୍ଡିଆନ୍ ଏଡଲ୍ଟ ମାନଙ୍କର ଲାଗି 10 ଟଙ୍କା ପଡ଼ବା, ଆଉ ପିଲାମାନଙ୍କର ଲାଗି ବେଲେ ଯେନ୍ଟାକି 12 ବର୍ଷରୁ କମ୍ ସେମାନଙ୍କର ଲାଗି 3 ଟଙ୍କା ପଡ଼ବା, ଆଉ ଫରେନର୍ ମାନଙ୍କର ଲାଗି 25 ଟଙ୍କା ପଡ଼ବା, ଆଉ ଫଟୋଗ୍ରାଫି ଲାଗି 20 ଟଙ୍କା, ଆଉ ଭିଡ଼ିଓଗ୍ରାଫି ଲାଗି 25 ଟଙ୍କା। ତ ଯେହେତୁ 4ରୁ 5 ବଜେ ଖୁଲବା, ତ ଆମେ ତ ଏଛେନ୍ ସକାଲୁ ପହଞ୍ଚିଛୁଁ। ଯଦି ବି ଆମେ ରହେମୁ ସନ୍ଧ୍ୟା ତକ୍, ତାମାନେ ବେଲବୁଡ଼ା ଟାଇପ୍ ତକ୍ ରହେମୁ ବେଲେ ଇନକେ ଯିବାର୍ ଲାଗି ଫୁଲି ଟ୍ରାଏ କରମୁ ଆଉ କଭର୍ କରାମୁ, ଆପଣମାନଙ୍କୁ ବି ଦେଖାମୁ ଲାଇଟ୍ ହାଉସ୍ରୁ କେନ୍ତା କାଣା ଦିଶସି ଯେ, ଯଦି ଟାଇମ୍ ହେବା ବେଲେ ବୋଲ ତ। ଆଉ ଟାଇମ୍ ନାଇଁ ହେବା ବେଲେ କାଁ କରବ, ଟାଇମ୍ ନାଇଁ ହେଲା ବେଲେ ଦେଖେଇ ନାଇଁ ପାରୁ। ତ ଆର ଜିନିଷ୍ ଦେଖାମୁ ଆପଣମାନଙ୍କୁ, ଗୋପାଳପୁର ବିଚ୍ ସେଟା ଦେଖାମୁ। ଆଉ ଏଇଟା ହଉଛେ ଦେଖ, ଆଉ ଲାଇଟ୍ ହାଉସ୍ ଦେଖ କେନ୍ତା ଅଛେ ଯେ, ଦେଖ ଏଇଟା ହଉଛେ ଲାଇଟ୍ ହାଉସ୍। ଭିତରକେ ଏଣ୍ଟର କରିଦେଲା ପଲେଇ ଯାତୁ, ବାକି କ୍ୟା କରବା, ଭିତରକେ ଏଣ୍ଟ୍ରି ଟାଇମ୍ ଏସେନ୍ ନାଇଁ ସେ। ମୁହଁରୁ ଆପଣମାନେ ଦେଖୁନ୍ କେନ୍ତା ଅଛେ ଯେ। ତ ହ୍ୟାଲୋ ଗେସ୍, ଫାଇନାଲି ପହଞ୍ଚି ସାରିଲୁନ ଯେନ୍ଟାକି ଗୋପାଳପୁର ବିଚ୍କେ, ଦେଖିପାରୁଥିବ। ଆଉ ଏଇଟା ହିଁ ଯେନ୍ଟାକି ଏଣ୍ଟର ଗେଟ୍। ତ ଜହ ଲେଟ୍ ନି କରୁ। ଆଉ ଦେଖ, ଆମେ ଯେନ୍ଟାକି ଦୁରିଆ ଥିନୁ ହେତେ ଗରମ ନି ଲାଗୁଥାଏ, ଇନକେ ଏଣ୍ଟର କରି ସାରିଲା ପରେ ବହୁତ ଗରମ ଲାଗୁଛେ। କେଁଥିର୍ ଲାଗି ବେଲେ ଇନେ ଯେହେତୁ ସମୁଦ୍ର ଅଛେ ଆଉ ବେଲ୍ ଏରିଆ, ସେଥିର୍ ଲାଗି ବୋଧେ ଗରମ ଲାଗୁଛେ, ହେନ୍ତା ଲାଗୁଛେ ମତେ। ଆଉ ତ ଚାଲ ଭିତରକେ ଏଣ୍ଟର କର୍ମା। ତ ଦେଖିପାରୁଥିବ, ଏଣ୍ଟର କରୁନ୍ ସାର୍ ଆପଣମାନଙ୍କୁ ଗୋପାଳପୁର ସି ବିଚ୍ ଦେଖ, ପୁରା ମସ୍ତ ଅଛେ। ଯେ ବି ତାମାନେ ପ୍ଲାନ୍ କରୁଛ, ମାନେ ବ୍ରହ୍ମପୁର ଆସୁଛ, ନିଶ୍ଚିତ ଭାବରେ ଗୋପାଳପୁର ଆସବ ଆଉ ଏନ୍ତା କିଛି ଭ୍ୟୁ ଦେଖବାର୍କେ ମିଲବା, ଦେଖ ପାରୁଥିବ। ଆଉ ଯଦି ଆପଣମାନଙ୍କୁ କହେମି ବେଲେ ତାମାନେ ଆମର ନେଚର୍ର ଗୋଟେ ପ୍ରକୃତିର ଏନ୍ତା ନଜାରା ଆପଣମାନଙ୍କୁ ଯଦି ଦେଖବାର୍ ଲାଗି ମିଲୁଛେ ବେଲେ ଏନ୍ତା ମୌକା ନାଇଁ ଛାଡ଼ବେ। ଯେନ୍ଟାକି ଆମର ଗୋପାଳପୁର ଆଗରୁ ଏତେ ତାମାନେ ସୁବିଧା ନାଇଁ ଥାଇ, ଏଛେନ୍ ଯେନ୍ଟା ହିସାବରେ ସୁବିଧା କରାହେଇଛେ ଦେଖିପାରୁଥିବ। ଆଉ ଛୋଟିଆ ମୋଟିଆ ଯେନ୍ଟାକି ଆମର ସ୍କୁଲର ଛୁଆମାନେ କାଣା କାଣା ପ୍ରୋଗ୍ରାମ୍ ବି ହଉଛେ, ଯେନ୍ଟାକି ଆଗେ ଆପଣମାନେ ଜାଣିଥିବେ ଆମର ପୁରୀରେ, ଯେନ୍ଟାକି ଆମର ପୁରୀ ସି ବିଚ୍ରେ ସବୁଆଡ଼େ ତାମାନେ ଫୁଲ୍ ଥିସନ୍, ବାକି ପୁରୀ ହେନ୍ତା ଭିଡ଼ ବଲିଆ ଲୋକ ନାଇଁ ଦିଶବାର୍। ଆମର୍ ପୁରୀ ସି ବିଚ୍ରୁ ଗୋପାଳପୁର ସି ବିଚ୍ ତାମାନେ ଜହ ଗଭୀର ବୋଲି କୁହାଯାଉଛେ। ଆଉ ଦେଖିଲେ ବି ଆକ୍ଚୁଆଲି ଜଣା ପଡ଼ୁଛେ ବହୁତ ଗଭୀର ଥିବା ବୋଲି, ଦେଖିପାରୁଥିବ। ଯେତେବେଲେ ଆମେ ଏଇ ଜାଗାକେ ଏଣ୍ଟର କନୁ, ଇନେ ହେତେ ଲୋକ ନାଇଁ ଥାଇ, କମ୍ ମାତ୍ରା ଗାଧୁଥିଲେ। ଏଛେନ୍ ଯେନ୍ଟାକି ଏବେ ଏବେ ଗାଧୁଛନ୍। ତ ଆମେ ବି ଗାଧବାର୍ ଲାଗି ବାହାରିଛୁ। ତ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ନାଇଁ ଦିଶେ, ବାକି ଆଗକେ ତାମାନେ ମିନିମମ୍ ହେବା 1 କିଲୋମିଟର ପାଖାପାଖି ହେବା, 1 କିଲୋମିଟର ବି ନାଇଁ ହୁଏ, ହେନ୍ତା 800-900 ମିଟର ହେବା, ଯେନ୍ଟାକି ଛୋଟିଆ ଛୋଟିଆ ଡଙ୍ଗା ମାନେ ବି ଦିଶୁଛେ। ଭିଡ଼ିଓ ମାଧ୍ୟମରେ ତ ନାଇଁ ଦିଶୁଥିବା କନଫର୍ମ ହେ, ବାକି 800 ମିଟର 900 ମିଟର ଆଗକେ ଯେନ୍ଟାକି ମାଛ ମରା ଡଙ୍ଗା ମାନେ ଦିଶୁଛେ। ଜାଗାରେ ତାମାନେ ଘର ମାନେ ବି ଅଛେ, ସାଇଡ୍ ବିଚ୍ ସାଇଡ୍ ମାନଙ୍କୁ ହୋଟେଲ ମାନେ ବି ଦେଖବାର୍କେ ମିଳିଯିବା। ଯଦି ବି ଆପଣ ପ୍ଲାନିଂ କରୁଛନ୍ ଛୁଟି ଛୁଟାରେ ଆବାର୍ ଲାଗି, କିଛି ଅସୁବିଧା ନାଇଁ, ରହବାର୍ ଲାଗି ଅଚିନ୍ତା ହୋଟେଲ ମାନେ ଅଚିନ୍ତା ଆଗେ ଅଛେ, ଦେଖିପାରୁଥିବ। ଆଉ ଯଦି ଏଇ ଜାଗାରେ ଯଦି ଆମେ ରାତି ଥିତା ବେଲେ ଇନର୍ ଫାଷ୍ଟ ଫୁଡ଼୍ ଆମେ ଟ୍ରାଏ କରିଥିତା, ଯେନ୍ଟାକି ଇନର୍ ଫେମସ୍ ହେ, ମାଛ ଛଣା ହଉ କି ଚିଙ୍ଗଡ଼ି ଛଣା ହଉ, ଏନ୍ତା ଜିନିଷ୍ ମାନେ ଇନର୍ ଫେମସ୍ ବୋଲି କୁହାଯାଏସି, ଯେନ୍ଟାକି ଗୋପାଳପୁରର। ଆକ୍ଚୁଆଲି କହେମି ବେଲେ ଯେନ୍ଟାକି ଆମେ ଇନକେ ଏଣ୍ଟର କରୁନ୍ କରୁନ୍ ଆକ୍ଚୁଆଲି କାଣା ହେଲା କି ଗୋଟେ ଜାଗାରେ ଆମେ ତାମାନେ ଟିଫିନ୍ ଖାଇନୁ, ଯେନ୍ଟାକି ଟିଫିନ୍ ଖାଇବାର୍ ସାଙ୍ଗେ ସାଙ୍ଗେ ଆକ୍ଚୁଆଲି ମୋର୍ ଗୋପ୍ରୋ କ୍ୟାମେରା ତାମାନେ ଉପରୁ ହିଁ ଅନ୍ ହେଇଯାଇଥିଲା, ଅଟୋମେଟିକ୍ ଅନ୍ ହେଇଯାଇଥିଲା। ଚାର୍ଜ ହେନ୍ତା 70.5% ଥିଲା, ବାକି ଅଟୋମେଟିକ୍ ଯେହେତୁ ଅନ୍ ହେଇଗଲା, ପୁରା 20 ମିନିଟ୍ ଯାକ ରେକର୍ଡ଼ ହେଇଗଲା। ତାମାନେ ଅଟୋମେଟିକ୍ ତାମାନେ ଗୋପ୍ରୋ ଅନ୍ ହେଇକରି ବେଲେ କାଣା ହେଲା କି ତାମାନେ ଚାର୍ଜ ବି ତାମାନେ ସରିଗଲା, ଚାର୍ଜ ବି ସରିଗଲା, ତାମାନେ 60%ରୁ ଡାଇରେକ୍ଟ ତାମାନେ 30%କେ ପଲେଇ ଆସିଲା। ବେଲେ ଭିଡ଼ିଓ କରବାର୍ ଲାଗି ଟିକେ ଅସୁବିଧା ହେଲା। ବେଲେ ଆମେ ଡାଇରେକ୍ଟ ତାମାନେ ଆଗେ ଅଛେ ଦେଖିପାରୁଥିବ ପୁଲିସ ସହାୟତା କେନ୍ଦ୍ର ଗୋପାଳପୁରର। ଏଇ ଜାଗାରେ କାଣା କନୁ, ଆମେ ଚାର୍ଜ ଟିକେ ବସେଇ ଦେନୁ, ଯେନ୍ଟାକି ଅଧା ଘଣ୍ଟା ଖଣ୍ଡେ, ତ 40ରୁ 45% ଯେନ୍ତା ହେଇଗଲା। ତାପରେ ଏଇଟା ମୁଇଁ ଭିଡ଼ିଓ ରେକର୍ଡ଼ କରୁଛେଁ। ଆଉ ଯଦି କହେମି ବେଲେ କୌଣସି ଜାଗାକେ ବି ଟ୍ରାଭେଲ୍ କର, ସେ ଜାଗାରେ ତାମାନେ କିଛି ନା କିଛି ଡିଷ୍ଟର୍ବାନ୍ସ ସିଓର ବାହାରସି, ଯେନ୍ ଜାଗା ବି ହଉ। ବହୁତଟେ ଜାଗାରେ ମୋର୍ ଏନ୍ତା ହେଇଛେ। ବାକି ମୁଇଁ ଟ୍ରାଏ କରସି ସବୁଥିରୁ ବେଷ୍ଟ ଦେବାର୍ ଲାଗି, ଯେନ୍କେ ବି ଗଲେ ସବୁଥିରୁ ବେଷ୍ଟ ଦେବାର୍ ଲାଗି ଟ୍ରାଏ କରସି। ସେଥିର୍ଲାଗି ଲାଇକ୍ ସବସ୍କ୍ରାଇବ୍ ଟିକେ ସିଓର କରବ ଆଉ ସପୋର୍ଟ କରବ। ଏନ୍ତା ଜିନିଷ୍ ମାନେ ମୁଇଁ ଅଲ୍ ଓଡ଼ିଶା ବୁଲି ବୁଲି ଦେଖାବାର୍ କାରଣ ହଉଛେ ଆପଣମାନଙ୍କୁ ବି କିଛି ଦେଖାବାର୍ ଲାଗି ଟ୍ରାଏ କରସି। ଆଉ ଆମର୍ ବେଶୀ କରି ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶା ଲୋକକେ ଟିକେ ଦେଖାବାର୍ ଲାଗି ମୁଇଁ ବେଶୀ ଟ୍ରାଏ କରସି। କାଁ ହେଲା ଯେ ବେଲେ ଆମର୍ ଲୋକ୍ କେନ୍ତା ଟିକେ ଦେଖୁନ୍ ସମ୍ବଲପୁରୀ ଭାଷାରେ ବୋଲି ମୁଇଁ ଟ୍ରାଏ କରସି। ତ ଏନ୍ତା ହିଁ କିଛି ଅଛେ। ତ ଚାଲ ବୁଲମା, ଗାଧମା ଆଉ ଏନ୍ଜୟ ବି ଟିକେ କର୍ମା।
A few moments later.
ଆରେ ଚାଲୁନ ଗାଧବାର୍ ଲାଗି। ଆର୍ ଆପଣମାନଙ୍କୁ ଗୋଟେ କଥା କହୁଛେଁ, ଦେଖୁନ୍, ଯେନେ ଆମେ ଗାଧବାର୍ ଲାଗି ଯାଉଛୁଁ ସେ ଜାଗାରେ କିଏ ନାଇଁନ, କିଏ ନାଇଁ ବି ଗାଧବାର୍। ଦେଖ କେନ୍ତା ହଉଛେ ଯେ। ଆର୍ ଯେନ୍ଟାକି ଫିସରମ୍ୟାନ୍ ମାନେ ଏଇ ଜାଗାରେ କାଣା କାଣା ବେଟୁଛନ୍ ଯେ କିଏ ଜାନେ, ମୁଇଁ ବି ନାଇଁ ଜାନି। ଯଦି ଯେ ଜାନିଛ କମେଣ୍ଟ ବକ୍ସରେ ବତାବ। କାଁ କରୁଛନ୍ ଦେଖ। କ'ଣ କ'ଣ ବେଟୁଛ ଏଇଟା? ଦା ପଇସା ଆସୁଛି, ଦେଖିପାରୁଥିବ ଦା ପୁରା ପଇସା ବେଟୁଛନ୍ ଏଇ ଜାଗାରେ। ଆକ୍ଚୁଆଲି କେନ୍ତା ଆସୁଛେ ମୁଇଁ ବି କନଫ୍ୟୁଜ୍ ହେ। ଦେଖମା ତ ଚାଲ। ତତେ ପଇସା ଆସୁଛି? ଚାଲ ଦେଖମା ଚାଲ। କାଣା କହ ତ, କାଣା କରୁଛୁ କହ ତ? ପଇସା ପଇସା କାଣା ବେଟୁଛୁ କହ ତ? କାଣା କାଣା ବେଟୁଛୁ କହ ତ? ପଇସା ଦେଖ, ଆରେ ଆସ।
ବରଟେ ବିଜୟ ଦିଅ ତ, ପଇସା ଦିଅ ତ।
ର ପଇସା ଗୋଟେ ବେଟସି।
ପଇସା କିନା ପଡ଼ିବ ମରି ଯିବାଟା। ପଇସା ବେଟୁଛନ୍।
ବେଟୁଛନ୍ ହୋ, ବେଟୁଛନ୍ ମାନେ।
ଦିଅ ଦିଅ ଦିଅ।
ଟିକେ ଟିକେ ର।
ପାଗଲ ତ।
ଯେନ୍ ପାଲ ଟିକେ ଦେଖ ତ। ତା ଦେଖ, ପଇସା ଦେଖ। ବହୁତ ଲୋକ ଆକ୍ଚୁଆଲି କନଫ୍ୟୁଜ୍ ଥିବ, ବାକି ଆମର ଗୋପାଳପୁର ବିଚ୍ରେ ଏନ୍ତା ବି ଲୋକମାନେ ଅଛନ୍ ଯେନ୍ଟାକି ପଇସା ଲାଗି ଅଟକିଛନ୍ ଆଉ ଲହଡ଼ାରେ ହିଁ ପଇସା ଆଉଛେ। ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଦେଖବାର୍ ଲାଗି ମିଳିଲା ଯେନ୍ଟାକି ଗୋପାଳପୁର ବିଚ୍ରେ। ଆମେ ବି ଅଟକି ମାଗେ ହୋ, ଆମେ ବି ଏନ୍ତା ତୋର ଅଟକି ମାଗେ, ପଇସା ପଇସା ବେଟମା କଏନ୍।
ବେଟୁ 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 ମାଡ଼ି ଚାଲ।
ପଇସା ବେଟି ଚାଲ।
ତ ବର୍ତ୍ତମାନ ଦେଖ, ଆମେ ସେ ଜାଗାରେ ଥିଲୁ, ଯେନ୍ଟାକି ସେ ବ୍ରିଜ୍ରେ ଥିଲୁ। ଆଉ ଆକ୍ଚୁଆଲି ଫିସିଂ ମନର ଦେଖିକରି, ଯେନ୍ଟାକି ବୋଟ୍ ଫୋଟ୍ ଦେଖିକରି ଇନକେ ଟିକେ ଆସୁ ଆର୍ ଆପଣମାନଙ୍କୁ ବି ଦେଖାବାର୍ ଲାଗି ଚାହିଁଲୁ। ତ ଏଇଟା ଯେନ୍ଟାକି ସାଇଡ଼୍କେ ଆମର୍ ମତ୍ସ୍ୟର ଗୃହ ଅଛେ, ଯେନ୍ଟାକି ମାଛ ମାନେ ରଖା ହେସି ବୋଧେ ସାଇଡ଼୍କେ। ଆଉ ଏଇଟା ଦେଖିପାରୁଥିବ, ଯେନ୍ଟାକି ଆମର୍ ସବୁ ଯେନ୍ଟାକି ଅଛେ ଫିସିଂ ବୋଟ୍ ମାନେ ଅଛେ। ଆର୍ ଏଇ ଜାଗାରେ ହିଁ ସବୁ ଡଙ୍ଗା ରହୁଛେ ଆର୍ ସେନୁ ଗନା ସମୁଦ୍ରକେ ଯାଏସନ୍ ମାରି ମାଛ ମାରି। ଆଉ କେନ୍ତା ଅଛେ ଦେଖ। ଆଉ ସେ ଜାଗାରେ ଦେଖିପାରୁଥିବ, ଫିସିଂ ବି କରୁଛନ୍, ଯେନ୍ଟାକି ଜଷ୍ଟ ଏବେ ଆଇଛନ୍ ଭଳିଆ ଲାଗୁଛେ ସମୁଦ୍ରରୁ।
A few moments later.
Hello guys, finally ପହଞ୍ଚି ସାରିଲୁନ ବ୍ରହ୍ମପୁର କେ, ଯେନ୍ଟାକି ଆମେ ବେଲାରେ ଥିଲୁ, ଗୋପାଳପୁରରେ ଥିଲୁ। ଆଉ କହମି ବେଲେ ଯେନ୍ଟାକି ଆମେ ଆକ୍ଚୁଆଲି ବେଲାରେ ହିଁ ପହଞ୍ଚି ଯାଇଥିଲୁ ନ ବ୍ରହ୍ମପୁର, ଯେନ୍ଟାକି ଟିକେ ରେଷ୍ଟ ଫେଷ୍ଟ ନେଲା ପରେ ବାହାରବାର୍ ଲାଗି ଡିସାଇଡ଼୍ କରିଦେନୁ। ଯେନ୍ଟାକି ଫାଇନାଲି ପହଞ୍ଚି ସାରିଲୁନ କେନ୍ ପାର୍କ ଏଇଟା?
ରାମଲିଙ୍ଗେଶ୍ୱର ପାର୍କ।
ରାମଲିଙ୍ଗେଶ୍ୱର ପାର୍କ, ଯେନ୍ଟାକି ପହଞ୍ଚି ସାରିଲୁନ, ବ୍ରହ୍ମପୁରର ଫେମସ୍ ପାର୍କ। ଯିବାର ଆଗରୁ ମୋର୍ ସାଙ୍ଗ ବି ଆର୍ ମୋର୍ ଦା ବି କହିପାରନ୍, ଯେନ୍ଟାକି ଦେଖିପାରୁଥିବ ଲୋକାଲ ମାନେ ବ୍ରହ୍ମପୁରର ଏକା। ତ ଆମକୁ ଏକ୍ସପ୍ଲୋର କରାବେ, ଯେନ୍ଟାକି ଆଜି ଏ ପାର୍କରେ କାଣା କାଣା ଅଛେ। ବେଲେ କେବନୁ ହେଲାନ ଏ ପାର୍କ?
ପାର୍କ ମୁଁ ହେଇଛି 2 ବର୍ଷ, 3.5 ବର୍ଷ ହଉଛି।
3.5 ବର୍ଷ। ତାମାନେ ଫାର୍ଷ୍ଟ ଟାଇମ୍ ନା ଆସିଛ କେତେ ଆଗରୁ?
ବହୁତ ଟାଇମ୍ ଆସି, ବହୁତ ଥର ଆସିଛି, ବହୁତ ଭଲ ଲାଗେ ପାର୍କ।
ଆକ୍ଚୁଆଲି ଇଭିନିଂ ଟାଇମ୍ରେ ଏଇ ଜାଗାରେ ବହୁତ ଭିଡ଼ ଆସନ୍, ଯେନ୍ଟାକି ଚାଲ ଏଣ୍ଟ୍ରି କର୍ମା ଆଉ କେନ୍ତା କାଣା ରହବା ସବୁକୁ ଆପଣମାନଙ୍କୁ ଦେଖାମୁ। କେନ୍ ଆଡ଼ୁ? ଇଆଡ଼ୁ କେଁ ସେ ପଟୁ ଚାଲ ଯିମା। ଆଉ ଦେଖ, ସବୁ ଜାଗାରେ ପାର୍କ ଅଛେ ଆଉ ସବୁ ଜାଗା ଆକ୍ଚୁଆଲି ଟିକେ ଏକ୍ସପ୍ଲୋର କରବାର୍ ଲାଗି ମଜା ଲାଗ୍ସି। ସବୁ ତାମାନେ ଅଲଗା ସିଟିର ଅଲଗା ଜାଗାର ଅଲଗା ମଜା ହେ, ଲୋକ ଯେନ୍ଟା କହେସନ୍। ତ ଚାଲ ଯିମା ଭିତରକେ। ଆଉ ଏଇଟା ଦେଖ, ବୋର୍ଡ଼ିଂ ହେ, ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନ, ଯେନ୍ଟାକି ବ୍ରହ୍ମପୁର ଆଉ ବ୍ରହ୍ମପୁର ବି କହେସନ୍। ତ ଚାଲ ଯିମା ଭିତରକେ। ପହଲା ତ ଟିକେଟ୍ କାଟି ଦଉଁ ଆଉ ତାପରେ ଭିତରକେ ଯିମା। ଏଇଟା ଦେଖ ଟିକେଟ୍ କାଉଣ୍ଟର। ଆକ୍ଚୁଆଲି କହେମି ବେଲେ ଯଦି ବି ଇନକେ ଆସବାର୍ ଲାଗି ଚାହୁଁଛନ୍ ବେଲେ ଏଇଟା ଆଡ୍ରେସ୍ ରହବା ଯେନ୍ଟାକି ଗାନ୍ଧୀନଗର ଅନ୍ନପୂର୍ଣ୍ଣା ମାର୍କେଟ। ତ ଦେଖିପାରୁଥିବ, ଏଇଟା ହଉଛି ଆମର ରୋଡ଼ ଡାଇରେକ୍ଟ। ଏଇଟା କେନକେ ଯିବା? ଏଇ ରୋଡ଼ଟା କେଉଁ ପଟେ ଯିବ ଏଇଟା?
ଏଇ ରୋଡଟା ଗାନ୍ଧୀନଗର ଯିବ।
ଗାନ୍ଧୀନଗର।
ପ୍ରେମନଗର, ଗାନ୍ଧୀନଗର।
ଆଉ ଏଇ ରୋଡ଼ଟା?
ଏଇ ରୋଡ ଯିବ ବଡ଼ବଜାର, ଯୋଉଟାକି ବ୍ରହ୍ମପୁର famous market.
ବଡ଼ ବଜାର, Famous market. ତ ଏଛେନ୍ ତ ଆମେ ପାର୍କକେ ଆଇଛୁ, ଯଦି ଟାଇମ୍ ହେବା ବେଲେ ଯିମା। ତ ଫେମସ୍।
ଆଚାର ପାମ୍ପଡ଼ ଫେମସ୍।
ଫେମସ୍ କ'ଣ ହବ ତାମାନେ ବ୍ରହ୍ମପୁରରେ?
ଆଚାର ପାମ୍ପଡ଼
ଫେମସ୍ ଖାଇବାଟା।
ଖାଇବାଟା।
ଯେ ବି ଆଇବ ପିଲେ ଦେଖିଦ ଜାନିଦ କାଣା ଫେମସ୍ ହେଇଛି। ଆଉ ଏଇଟା ହଉଛି ଟିକେଟ୍ କାଉଣ୍ଟର ଦେଖ।
ତ ଆମେ ଏବେ ଏଣ୍ଟ୍ରି କଲୁ।
ରାଇଟ୍। ତ ବର୍ତ୍ତମାନ ଦେଖ, ଏଣ୍ଟର କନୁ ଆମର୍ ପାର୍କକେ। ଆଉ କେନ୍ତା ହିସାବେ ଅଛେ ଦେଖୁନ୍, ତାମାନେ ପୁରା ବଡ଼ ପାର୍କ ବି କହିପାରନ୍, ଯେନ୍ଟାକି ଆମ ବନ୍ଦ ଭଳିଆ ଡିଜାଇନ୍ ଅଛେ। ଆରୁ ଦେଖିପାରୁଥିବ ମଝି ଯେନ୍ଟାକି ମହାଦେବ ଅଛନ୍, ସେ ଜାଗା ବି ହେବା ବେଲେ ଯିମା। ଯେ ହେବା ନା ପାଣିକେ ଭିତରକେ ଯେ ହେବା।
ପଛରେ ବୋଟିଂ ଥିବ ବୋଲି
ନାଇଁ, ଚାଲବାର୍ ଲାଗି କରାହେଇଛେ ନା ଏଇଟା।
ସିଡ଼ିଆ ନାହିଁ ପୁରା, ସେଇପଟେ ଅଛି, ଚାଲ।
ହେଁ।
ସେଇପଟେ ଅଛି, ଯିବା। ସେଇଟା ଛାଡ଼ିବେନି ସେଇଟା।
ଛାଡ଼ିବେନି, ଖାଲି ସୋର ଲାଗି।
ହଁ। ଏବେ ଚାଲିଯିବା।
ଆଉ ଏଇଟା ଯେନ୍ଟାକି ଜୋନ୍ ହିସାବେ ଡିଭାଇଡେଡ଼ କରାଯାଇଛେ, ଦେଖିପାରୁଥିବ ଜୋନ୍ 2 ବୋଲି ଏନେ ଲେଖା ହେଇଛେ। ଆଉ ଇନର୍ ଭ୍ୟୁ ଦେଖ କେନ୍ତା ଅଛେ, ଇଏ ସନ୍ଧ୍ୟାର ଭ୍ୟୁ। ଆଉ ଇନର୍ ଯେନ୍ଟାକି ବ୍ରହ୍ମପୁରର ସବେ ସନ୍ଧ୍ୟାରେ ହିଁ ଆସୁଛନ୍ ଭଳିଆ ଲାଗୁଛେ, ଯେନ୍ଟାକି ଟିକେ ତାମାନେ ଚଲାଚଲି ତାମାନେ ଏନ୍ଜୟ ଟିକେ ସନ୍ଧ୍ୟା ଟାଇମ୍ରେ କରବାର୍ ଲାଗି ବହୁତ ବଢ଼ିଆ ଜାଗା ଏଇଟା। ଦେଖୁନ୍, ଦେଖ ମହାଦେବ ପୁରା ମଝି ଅଛନ୍ ଆଉ ଚାରିଆଡ଼େ ତାମାନେ ଚାଲବାର୍ ଡିଜାଇନ୍ ଶୋ କରାହେଇଛେ। ଏଇଟା ବୋଧେ ଚାଲିଦେଲେ ଯାସନ୍ କି ଖାଲି ଶୋର ଲାଗି?
ନାଇଁ, ଏଇଟା ଛାଡ଼ିବେନି।
ଖାଲି ଡିଜାଇନ୍ କରାହେଇଛେ ଲାଇଟ୍ର ଲାଗି କାଁ?
ଡିଜାଇନ। ଏଇଟା ମହାଦେବଙ୍କ ତ୍ରିଶୂଳଟା ସେଟା ବନା ହେଇଛି।
ହଁ,
ଏଇଟା ହଉଛି ମହାଦେବଙ୍କ ତ୍ରିଶୂଳ।
ମହାଦେବଙ୍କ ତ୍ରିଶୂଲ ଭଳିଆ ଡିଜାଇନ୍ କରାହେଇଛେ ପାନିରେ।
ତ୍ରିଶୂଳ, ହଁ, ବନା ହେଇଛି।
ଆଉ ୱାଟର ଆକ୍ଟିଭିଟି ଭିତରେ ହେତିକି କାଣା?
ଏଇଟା ପ୍ରତି ସନ୍ଧ୍ୟା 7ଟାରେ ହୁଏ।
ଏଛେନ୍ ଆମେ ବୁଲି ବୁଲା କରି ତାମାନେ ପ୍ଲାନ୍ କରିଛୁ ଏଛେନ୍ ହିଁ ପଲାମୁ ବୋଲି ସୋନପୁରକେ, ଯେନ୍ଟାକି ବାଇକ୍ରେ। ଆଉ ଆମେ ଯେନ୍ଟାକି ଏକ୍ସପ୍ଲୋର କନୁ ଆଜି ତାମାନେ ବ୍ରହ୍ମପୁର, ତାମାନେ ଗୋପାଳପୁର କଲୁ ଆଉ ଇ ପାର୍କର ହିଁ କରିହେଲା, ଯେନ୍ଟାକି ଟାଇମ୍ ଲାଗି ଟିକେ କରି ନାଇଁ ହେଲା।
ଆଉ ବେଶୀ କହେମି ବେଲେ ଯେନ୍ଟାକି ଆମର ଏକ ଦିନିଆ ଟ୍ରିପ୍ରେ ଆଇଥିନୁ, ଯେନ୍ଟାକି ଖାଲି ଶନିବାର ଛୁଟିରେ ଆମର ବୁଲବାର ଥିଲା। ତ ଗୁଟେ ଦିନ ଯଦି ଏକ୍ସପ୍ଲୋର କରି ବେଲେ ସବୁ କରି ନା ହୁଏ, ହେଥିର୍ଲାଗି ବୋଲି ଆମେ ଦୁଇଟା ଜିନିଷ ହିଁ କଭର୍ କରିପାରିଲୁ, ଯେନ୍ଟାକି ଆମର ବ୍ରହ୍ମପୁର ଏପିସୋଡ଼ରେ ପୁରା ଆପଣ ୱାନ୍ ରାଉଣ୍ଡ କଭର୍ କରିପାରିବେ, ଯେନ୍ଟାକି ପାଖାପାଖି ପୁରା 1 କିଲୋମିଟର ହେଇଯିବା ଲେଖେନ୍ ଲାଗୁଛେ ପୁରା ରାଉଣ୍ଡ। ରାଉଣ୍ଡ କେତେ କିଲୋମିଟର ହେବା ଆଉ ପୁରା ରାଉଣ୍ଡ?
Half kilometre.
Half kilometre ହେଇଯିବା ନାଇଁ? ଆଉ ଦେଖ, ଇନୁ ପୁରା ରାଉଣ୍ଡ ଅଛେ, ଯେନ୍ଟାକି ପୁରା ତଲକେ।
ତଳକୁ ଦେଖ,
ଆଉ ଦେଖ, ଓ ଏଇ ଜାଗାରେ ଆକ୍ଚୁଆଲି ବହୁତଟେ ମାଛ ଅଛନ୍, ଦେଖିପାରୁଥିବ।
ତଳକୁ ମାଛ ଇଏ କରି ଦେଖ,
କ୍ୟାମେରାରେ ଦିଶୁଛି କାଣା କହି ନା ପାରେ, ବାକି ଏଇ ଜାଗାରେ ବହୁତଟେ ଅଛନ୍, କଲର୍ ମାଛ ମାନେ ବି ଅଛନ୍।
କଲର ମାଛ।
ଆଉ ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛେ ବୋଲେ ଲାଇଟିଂର ଲାଗି ତାମାନେ ଭଲ୍ ଲାଗୁଛେ ପାର୍କଟା। ଆଉ ଉପରୁ ଦେଖିପାରୁଥିବ ଏନ୍ତା ଅଛେ। ତ ବେଶୀ କଥା କହେମି ବେଲେ ଯେନ୍ଟାକି ଆମେ ତାମାନେ ଜଲ୍ଦି ଯିବାର ଅଛେ, ଯେନ୍ଟାକି ଆମେ ପାଖାପାଖି 300 କିଲୋମିଟର ନା 350 କିଲୋମିଟର ଯିବାର ଅଛେ, ଯେନ୍ଟାକି ଆମେ ଏଛେନ୍ ଯିବାର ଅଛେ।
350।
ମ୍ୟାକ୍ସିମମ୍ 6:30 ହେଇସାରିଲାନ, 6:35, 6:40 ହେଇସାରିଲାନ। ତ 7 ବଜେ ଇନୁ ବାହାରମୁ, ଯେନ୍ଟାକି 300 କିଲୋମିଟର ଯିବାର ଅଛେ ସୋନପୁର। ତ ଜହ ଡେର୍ ନି କରୁ, ଏଇ ଜାଗାରୁ ଜଲ୍ଦି ପଲାବାର୍ ଲାଗି ଟ୍ରାଏ କର୍ମୁ। ତ ଆଜିର ବ୍ଲଗ୍ ଏତେ ଥିଲା, ଯେନ୍ଟାକି ବ୍ରହ୍ମପୁର ଏପିସୋଡ଼। ତ କେନ୍ତା କାଣା ଲାଗଲା ସିଓର କମେଣ୍ଟ ବକ୍ସରେ ବତାବ। ଆଉ ବେଶୀ କରି ଯେ ବି ବ୍ରହ୍ମପୁର ଦେଖୁଛ, କମେଣ୍ଟ ସେକ୍ସନରେ ସିଓର ବତାବ କେନ୍ତା ଲାଗଲା ଯେ। ଆଉ ଆଜିର ଭିଡ଼ିଓ ଏତେ ଥିଲା, ତ ସମସ୍ତଙ୍କୁ thank you.